ଓଡ଼ିଶା ବିଧାନସଭାର ଗୋଟିଏ ୱେବସାଇଟ୍ ଉଦ୍ଘାଟନ ହେବାକୁ ଯାଉଛି। ଇଏ ଏକ ନୂତନ ପଦକ୍ଷେପ ଏବଂ ୟା ମାଧ୍ୟମରେ ଅଧିକ ସ୍ୱଚ୍ଛ ଏବଂ ଦକ୍ଷ ଶାସନ ଦିଗରେ ଆମ ଯାତ୍ରାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆରମ୍ଭ ହେବାକୁ ଯାଉଛି। ଓଡ଼ିଶା ସରକାରଙ୍କ IT&IT ବିଭାଗ ଏବଂ ଭାରତ ସରକାରଙ୍କ NICର ବୈଷୟିକ ପରାମର୍ଶ ଦ୍ୱାରା ଏ ନୂତନ ୱେବସାଇଟ୍ଟି ବିକଶିତ ହେଇଛି ଏବଂ ବିଧାନସଭାର କାର୍ଯ୍ୟଧାରାକୁ ଜନସାଧାରଣଙ୍କ ପାଇଁ ଅଧିକ ସୁଗମ ଏବଂ ସ୍ୱଚ୍ଛ କରିବାର ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏହା ନାଗରିକମାନଙ୍କୁ ବିଧାନସଭାର କାର୍ଯ୍ୟକଳାପ, ନିଷ୍ପତ୍ତି ଏବଂ ପଦକ୍ଷେପ ସମ୍ପର୍କରେ ସଠିକ୍ ଏବଂ ଅପଡେଟେଡ଼ ଇନଫର୍ମେସନ୍ ଯୋଗାଇ ପାରିବ। କହି ରଖିବାକୁ ଚାହେଁ, 2011 ମସିହା ଠାରୁ ବିଗତ ଦିନରେ ଏ ୱେବସାଇଟ୍, ବିଧାନସଭା ୱେବସାଇଟ୍ ଅପଡ଼େଟ୍ ହେଇନଥିଲା। ଏପରିକି ତଥ୍ୟ ହିସାବରେ ଆମେ ଯଦି ଦେଖିବା, ତତ୍କାଳୀନ ବିଧାନସଭାର ବିଧାୟକମାନଙ୍କର ମଧ୍ୟ ନାମ, ଠିକଣା, ଫଟୋ ମଧ୍ୟ ଏଥିରେ ଉପଲବ୍ଧ ନଥିଲା। ଯାହା ହେଉ, ଆମେ ଏଇ ଯେଉଁ ପଦକ୍ଷେପ ନେଇଛେ, ଏଥିରେ ସୁଶାସନ ଏବଂ ନାଗରିକ ସମ୍ପୃକ୍ତି ପାଇଁ ପ୍ରଯୁକ୍ତି ବିଦ୍ୟାର ଉପଯୋଗ ପ୍ରତି ଆମ ସରକାରଙ୍କର ଇଏ ଏକ ପ୍ରତିବଦ୍ଧତାର ଏକ ପ୍ରମାଣ। ଆମେ ବିଶ୍ୱାସ କରୁଛୁ, ଏ ପ୍ଲାଟଫର୍ମ କେବଳ ବିଧାନସଭାର କାର୍ଯ୍ୟକାରିତାକୁ ବୃଦ୍ଧି କରିବ ନାହିଁ, ବରଂ ଓଡ଼ିଶାର ଜନସାଧାରଣଙ୍କର ଅଧିକ ଅଂଶଗ୍ରହଣ ଏବଂ ସମ୍ପୃକ୍ତିକୁ ମଧ୍ୟ ପ୍ରୋତ୍ସାହିତ କରିବ। ଏକ ସୂଚନା ଦେବାକୁ ଚାହେଁ, ନିକଟରେ ଚଳିତ ଅଗଷ୍ଟ ମାସ 29 ଏବଂ 30 ତାରିଖ 2 ଦିନ ଧରି ଓଡ଼ିଶାରେ ଜାତୀୟ ସ୍ତରର ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି କଲ୍ୟାଣ କମିଟିଙ୍କ ସମ୍ମିଳନୀ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି। ଏ ସମ୍ମିଳନୀରେ ଲୋକସଭାର ମାନ୍ୟବର ବାଚସ୍ପତି ଏବଂ ରାଜ୍ୟସଭାର ମାନ୍ୟବର ଉପାଧ୍ୟକ୍ଷ ଏବଂ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି କଲ୍ୟାଣ କମିଟିର କେନ୍ଦ୍ରୀୟ ଚେୟାରମ୍ୟାନ୍, ତତ୍ସହିତ ବିଭିନ୍ନ ରାଜ୍ୟମାନଙ୍କରେ ଥିବା, ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଥିବା ଏହି କମିଟିର ଅଧ୍ୟକ୍ଷ ଏବଂ ସଦସ୍ୟମାନଙ୍କର ମଧ୍ୟ ଉପସ୍ଥିତି ରହିବ। ଓଡ଼ିଶା ଏ କ୍ଷେତ୍ରରେ ଅତିଥି ରାଜ୍ୟ ରୂପେ ଦାୟିତ୍ୱ ନେଇଛି ଏବଂ ଆନନ୍ଦର କଥା, ଆଜି ଆମେ ଯେଉଁ ୱେବସାଇଟ୍ ଲଞ୍ଚ କରିବାକୁ ଯାଉଛେ, ଏ ୱେବସାଇଟ୍ ମାଧ୍ୟମରେ ପାର୍ଲାମେଣ୍ଟ ତରଫରୁ ଯେଉଁ ଲିଙ୍କ ପ୍ରଦାନ କରାଯିବ, ସମସ୍ତ କମିଟି କନଫରେନ୍ସରେ ଯୋଗ ଦେବାକୁ ଥିବା ସମସ୍ତ ସଦସ୍ୟମାନଙ୍କର ନାମ ଏଠାରୁ ପଞ୍ଜୀକରଣ ହେବ ଏବଂ 29 ଏବଂ 30 ତାରିଖରେ ଆସିବାକୁ ଥିବା ସମସ୍ତ ସଦସ୍ୟମାନେ ଆମ ୱେବସାଇଟ୍ ମାଧ୍ୟମରେ ପଞ୍ଜୀକରଣ କରିବେ, ରେଜିଷ୍ଟ୍ରେସନ୍ ହେବ ସେମାନଙ୍କର। ତେଣୁ ଏ ଅବସରରେ ଏ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଯେଉଁ ଯେଉଁ ବୈଷୟିକ ପରାମର୍ଶଦାତା ମାନେ ଏଥିରେ ସହଯୋଗ କରିଛନ୍ତି, ଯେଉଁମାନେ ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଛନ୍ତି, ମୁଁ ଆପଣମାନଙ୍କ ମାଧ୍ୟମରେ ସେମାନଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।